ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ବରୁଣେଶ୍ୱର କୁଞ୍ଜଲତା ମଣ୍ଡପରେ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଥିବା ସେ ସୂଚନା ଦେଇଥିଲେ। ତେଣୁ ବିଭିନ୍ନ ବିଭାଗରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆରଟିଆଇକୁ ବ୍ୟବହାର କରିବା ଉପରେ ସେ ଜୋର ଦେଇଥିଲେ।
ଦେଖନ୍ତୁ, ଏଇ ସୂଚନା ଅଧିକାର ଆଇନଟା ଅଛି, ଆମେ ତାକୁ କେହି ବେଶୀ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ଆଜିକା ସମୟରେ ଯଦି ମୋତେ ପଚାରିବେ ଯେ ପୋଲିସଠୁ, ନ୍ୟାୟପାଳିକାଠୁ, ଗଣମାଧ୍ୟମଠୁ, ଆନ୍ଦୋଳନ ଧର୍ମଘଟଠୁ ବା ରାଜନୈତିକ ନେତୃତ୍ୱଠୁ ଏ ସବୁଠାରୁ ଅଧିକ ବେଶୀ ନ୍ୟାୟ ଯଦି କେଉଁଠି ପାଇପାରିବେ ଆଉ ଦୁର୍ନୀତିକୁ ଯଦି ଏ ସମସ୍ତ ଏଜେନ୍ସିଠୁ ଅଧିକ କ୍ରିୟାଶୀଳ ଭାବରେ ଦୁର୍ନୀତିକୁ କେହି କମ୍ କରିପାରିବ, ସେ ହେଉଛି ସୂଚନା ଅଧିକାର ଆଇନ। ଆଉ ଏବେ ଯେଭଳି ଭାବରେ ପ୍ରତ୍ୟେକ ସ୍ତରରେ ଠିକାଦାରୀ ହେଉ, ସରକାରୀ କାମ ହେଉ, ଡାକ୍ତରଖାନା ହେଉ, ଶିକ୍ଷାନୁଷ୍ଠାନ ହେଉ, ଏ ସବୁ ଜାଗାରେ ଯେଭଳି ଭାବରେ ଦୁର୍ନୀତି ପୁରା ଉପରୁ ତଳ ପର୍ଯ୍ୟନ୍ତ ଘେରିଛି, ଏଥିପାଇଁ ସବୁଠାରୁ ବଡ଼ ମୁଁ କହିବି ଯଦି ଗୋଟେ ୱେପନ୍ ଯଦି କହିବେ ଅସ୍ତ୍ର, ତାହେଲେ ସୂଚନା ଅଧିକାର ଆଇନ। ଏଭଳି କର୍ମଶାଳା ବହୁ ଆବଶ୍ୟକତା ଅଛି। ଗ୍ରାମାଞ୍ଚଳରେ ଯେଭଳି ଭାବେ ଆପଣ ଢେଲାଟେ ପକାଇ ଦିଅନ୍ତୁ ବିଞ୍ଝାରପୁର ଯାଜପୁର ଅଞ୍ଚଳରେ ଏ ପଞ୍ଚାୟତ ବ୍ଲକରେ ଯେକୌଣସି ପ୍ରକଳ୍ପଟେ ଦେଖନ୍ତୁ, ରାସ୍ତାଠୁ କାମଠୁ ଆରମ୍ଭ କରି ନଦୀବନ୍ଧ ଯାହା ବି କୁହନ୍ତୁ, ବିହନଠୁ ଆରମ୍ଭ କରି ସାର ସପ୍ଲାଇ ଯାହା ଦେଖିବେ ଆପଣ, ଧାନ ମଣ୍ଡିରେ ଧାନ ନେବାକୁ ନେଇକି ଏ ପ୍ୟାକ୍ସ ବାଲା ଯାହା କହୁଛି, ସବୁ ଜାଗାରେ ଦୁର୍ନୀତି ଭରି ରହିଛି। ତେଣୁ ଇଏ କେବଳ it's not a ଗୋଟେ ଷ୍ଟେଟ୍ ୱାଇଡ୍ କାମ, ଏକୁ ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ ହେବା ଦରକାର, ତାହେଲେ ଯାଇକି କିଛି ନା କିଛି ଉପକାର ମିଳିବ। ଆଉ ଏ ସବୁ ଦୁର୍ଦ୍ଦଶାର ଫଳ ଆମେ ଓଡ଼ିଶା ଯଦି ବାରମ୍ବାର ପଛ ରହିଆସିଛି ବିଭିନ୍ନ ଡ୍ରାମାବାଜି ଭାଷଣବାଜି ସତ୍ତ୍ୱେ, ତାର ପ୍ରଥମ କାରଣ ହେଲା ଦୁର୍ନୀତି। ଆଉ ଦୁର୍ନୀତି ପାଇଁ କଟେଇବା ପାଇଁ ସୂଚନା ଅଧିକାର ଆଇନର ବହୁ ଉପଯୋଗିତା ଅଛି।
ଅନ୍ୟତମ ଅତିଥି ଭାବେ ହାଇକୋର୍ଟର ଆଇନଜୀବୀ ଆକାଶ ଭୂୟାଁ ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଉପସ୍ଥିତ ରହି ସୂଚନା ଅଧିକାର କର୍ମୀ ଆଜି ବିରୋଧୀ ଦଳର ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ।
ପରେ ସୂଚନା ଅଧିକାର ଆଇନକୁ କିଭଳି ବିଭିନ୍ନ ସ୍ତରରେ କ୍ରିୟାଶୀଳ କରାଇବା ଏବଂ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଦୁର୍ନୀତି ବିରୋଧୀ ଲଢ଼େଇରେ ଏଇଟା କେମିତି ଗୋଟେ ପ୍ରମୁଖ ଅସ୍ତ୍ର ହେବ, ସେଥିପାଇଁ ଆମେ ଏଇସବୁ କର୍ମଶାଳା ଆୟୋଜନ କରୁଛୁ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ସ୍ତରକୁ ପଳାଇଗଲାଣି ଏବଂ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ହରିଲୁଟ୍ ଚାଲିଛି, ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଏସବୁ ତଥ୍ୟ କେବଳ ସୂଚନା ଅଧିକାର ଆଇନ ବଳରେ ଆସିପାରିବ ଏବଂ ସୂଚନା ଅଧିକାର ଆଇନରେ କେମିତି ଲୋକଙ୍କୁ ଆଣିବା ଏବଂ ତାକୁ ପ୍ରତିକାର କରିବା ପାଇଁ କ'ଣ କ'ଣ ଆମେ ଷ୍ଟ୍ରାଟେଜି ନେବା, ସେଥିପାଇଁ ଆମେ ଏସବୁ କର୍ମଶାଳା ଆୟୋଜନ କରିକି ଲୋକଙ୍କୁ ବୁଝାଉଛୁ। ଏବଂ ସୂଚନା ଅଧିକାର ଆଇନକୁ ଖତମ କରିଦେଇକରି ଗୋଟେ ମିଛ 5T ଗୋଟେ ତତ୍ତ୍ୱ ପ୍ରଚାର କରାଯାଉଛି, ସେଇଟା ହେଉଛି ଗୋଟେ ଭୁଲ। ଏ କଥାଟା ଲୋକଙ୍କୁ ବୁଝାଇବାକୁ ପଡ଼ିବ। ତେଣୁକରି ସୂଚନା ଅଧିକାର ଆଇନ ଯେହେତୁ ଗୋଟେ ବଡ଼ ମାଧ୍ୟମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରୁଦ୍ଧିମତ କରିବା ପାଇଁକା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ, ସେମିତି ସମସ୍ତ ଜନସାଧାରଣ ଆକୁ ସଚେତନ ହେବା ଦରକାର ଏବଂ ବ୍ୟବହାର କରିବା ଦରକାର। ସରକାର ଯେହେତୁ ସୂଚନା ଅଧିକାର ଆଇନକୁ ଖତମ କରିବାକୁ ଚେଷ୍ଟା କରୁଛନ୍ତି, ଆମେ କେମିତି ସୂଚନା ଅଧିକାର ଆଇନକୁ ଭଲ ଭାବରେ କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ଉଦ୍ୟମ ରଖିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।